ଜୟ ଜଗନ୍ନାଥ। ମୁଁ ଚନ୍ଦନ।
ମୁଁ ବିକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଥିପାଇଁକା ମୁଁ ତିନିଥର ଜୟ ଜଗନ୍ନାଥ କହିଲି। ଆପଣମାନଙ୍କ ପାଇଁକା ଆପାର୍ଟମେଣ୍ଟ 2 BHK flat ଆଣିଛୁ ଆମେ ପୁରୀ ଭିତରେ, ସେ ବି ନିୟର ଟୁ ଗୁଣ୍ଡିଚା ମନ୍ଦିର, ନିୟର ଟୁ ସିଦ୍ଧ ମହାବୀର ମନ୍ଦିର, ନିୟର ଟୁ ଜଗନ୍ନାଥ ମନ୍ଦିର, near to railway station, bus stand ଆଉ Beach.
beach.
Okay, Puri ଭିତରେ ପୁରା ମସ୍ତ ମାନେ ଆପାର୍ଟମେଣ୍ଟ 2 BHK ଆପଣମାନେ ପାଉଛନ୍ତି। ତାପରେ ଚନ୍ଦନ ସାର୍, ମତେ ଖାଲି ମୁଁ ଆଉ କିଛି କହିବି କି? ରୋଡ ଉପରେ କହିଦେବି?
ଆପଣଙ୍କୁ ଡିଟେଲ ମୁଁ କହିଦଉଛି।
ରୋଡ ଉପରେ କହିବି କି?
ସବୁ ଆପଣ କହିବେ, କାହିଁକିନା ଆପଣ ପୁରୀ ଘର, ଆପଣ ଏରିଆ ଲୋକ।
ହଉ, ମୁଁ କହିବି, ହଉ। ମତେ ବି ଖୁସି ଲାଗୁଛି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ ପାଇଁ ମୁଁ ବି ଆସିଛି ପୁରୀ ଭିତରେ।
ବିକ୍ରମ ସାର୍ ଘର ପୁରୀ ଏଇଠି, ତେଣୁକରି ସିଏ ମୋଠୁ ଅଧିକା ଜାଣିଛନ୍ତି ଏଇ ଲୋକେସନ ବିଷୟରେ। ଆପଣ ଟିକେ ଫାଷ୍ଟ ଲୋକେସନଟା ଲୋକଙ୍କୁ କ୍ଲିୟର କରିଦିଅନ୍ତୁ, କେମିତି ଏଇ ଜାଗାରେ ଆସିବେ।
ଦେଖନ୍ତୁ, ଆପଣମାନଙ୍କର ଏଇଟା ଡିଷ୍ଟାନ୍ସ ଉପରେ ଯଦି ଦେଖିବେ ନା, ରେଲୱେ ଷ୍ଟେସନଠୁ 3 କିଲୋମିଟର, କାରଣ ଏଇ ପାଖରେ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ବି ରେଲୱେ ଷ୍ଟେସନ ପାଖରେ, ସେଥିପାଇଁ ବି କହିବି 3 କିଲୋମିଟର।
ମାନେ ପୁରୀ railway station, Puri bus stand.
ଦିଟାକ ପାଖାପାଖି, ସେଇଥିପାଇଁ 3 କିଲୋମିଟର ଡିଷ୍ଟାନ୍ସରେ ଆପଣ ଆସିକି ଜାଗା ଉପରେ ଠିଆ ହେଇଯିବେ। ପୁରା 2 BHK flat ଆପଣମାନଙ୍କ ଅପେକ୍ଷାରେ ରହିଛି।
ଆକ୍ଚୁଆଲି ଏଇ ଜାଗାର ନାଁ କ'ଣ?
ଜାଗାର ନାଁ ହେଉଛି ପୁରୀ, କିନ୍ତୁ ଆମେ ଯଦି ଲୋକେସନ ଉପରକୁ ଆସିବା, କୋଉଠି ଆମେ ଠିଆ ହେଇଛୁ, ଏଇଟା ଆପଣଙ୍କର ରହୁଛି ଗୋପାଳପୁର ତୁଳସୀ କ୍ୟାମ୍ପସ। ପୁରୀ ଭିତରେ।
କହିଲେ ସମସ୍ତେ ଜାଣିପାରିବେ।
ଜାଣିଛନ୍ତି ଆପଣ, ଯୋଉମାନେ ପୁରୀ ରହୁଛନ୍ତି ନିଶ୍ଚିତ ଜାଣିଛନ୍ତି। ଏ ଏରିଆ ବି ଗୋଟେ ହାଇଲାଇଟେଡ୍ ଏରିଆ, କାରଣ ଜଗା ହାତରେ ସବୁ।
ଏଇ ଘରଟା ଯୋଉ ତିଆରି ହଉଛି, କେମିତି ଆପଣ କିଣିବେ ଆଉ କ'ଣ କ'ଣ ଏଥିରେ ଅଛି, କେତେ ତାର ଜାଗା ଅଛି, କେତେ କ୍ୱାଣ୍ଟିଟି, ସବୁ ପ୍ରାଇସ୍ କେତେ, ଡିଟେଲ କଥା ହେବା ଚାଲନ୍ତୁ। ତ ଆପଣ ଆସନ୍ତୁ ଫାଷ୍ଟ। ଏଇ ଯୋଉ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଦେଖାଉଛି, ଏଇ ଯୋଉ ରାସ୍ତାଟା ଅଛି, ଏଇଟା ହେଲା ବିଲ୍ଡର ରାସ୍ତା, ଯୋଉଟା ଏଠି ପ୍ଲଟିଂ ହେଇଛି। ଯୋଉ ବିଲ୍ଡର କରିଛନ୍ତି, ସେ ପୁରା ଦେଇଛନ୍ତି ରାସ୍ତା। ଏଇଟା 20 ଫୁଟିଆ ରାସ୍ତା ଏଇଟା ଦେଇଛନ୍ତି। ତ ଏଇଟା ବର୍ତ୍ତମାନ ଏମିତି ଅଛି, ଯେତେବେଳେ ଏଇଟା ବିଲ୍ଡିଂ କାମ କମ୍ପ୍ଲିଟ୍ ହେଇଯିବ, ଦେଖନ୍ତୁ କେତେ ହାଇଟ୍ରେ ଆମେ ରଖିଛୁ। ଏଇଟା ପୁରା ଆପଣଙ୍କର ଗ୍ୟାରେଜ ରହିବ। ତ ସେଇ ଲେବୁଲ ଆମେ ରାସ୍ତା ପୁରା ରେଡି କରିକି ଦେବୁ, ଯେମିତି କାରଟା ପାର୍କିଂ ହେବ। ତା ଭିତରେ ପାଞ୍ଚଟା କାର ପାର୍କିଂ ହେଇପାରିବ। ଯେଉଁ ବିଲ୍ଡିଂ ଅଛି, ଏଇଟା ହେବ ଚାରିଟା ଫ୍ଲୋର, ମାନେ ଚାରି ତାଲା ବିଲ୍ଡିଂ ଏଇଟା ହେବ। ଫାଷ୍ଟ ଆପଣଙ୍କୁ ଲ୍ୟାଣ୍ଡ ଏରିଆ କହିଦେଉଛି, 1800 ସ୍କୋୟାର ଫୁଟ ଅଛି ଲ୍ୟାଣ୍ଡ ଏରିଆ। ତ ଆମର ଏଇଠି କନଷ୍ଟ୍ରକ୍ସନ ହେଇଛି 1600 ସ୍କୋୟାର ଫିଟ୍, 1600 ସ୍କୋୟାର 1800 ସ୍କୋୟାର ଫିଟ୍ ଲ୍ୟାଣ୍ଡ, 1600, 1600, 1600, 1600, ଚାରି ତାଲା ହବ।
1800 land ରେ 1600 ର
ଯିଏ ଓନର ଅଛନ୍ତି, ତାଙ୍କର ଫାଷ୍ଟ ଫ୍ଲୋର ରଖିବେ, ମାନେ ଟପ୍ ଫ୍ଲୋରଟା, ମାନେ ଗ୍ରାଉଣ୍ଡଟା ହବ ଗ୍ୟାରେଜ, ପାଞ୍ଚଟା କାର୍ ରହିବ। ତେଣୁକରି ଆଉ ଯେଉଁ ଦୁଇଟା ବାକି ରହିଲା, ଫାଷ୍ଟ, ସେକେଣ୍ଡ, 2 BHK, 2 BHK, ମାନେ ଗୋଟେ ଫ୍ଲୋରରେ ରହିବ ଫାଷ୍ଟ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ବି ଅଛି 2 BHK, 2 BHK, ମାନେ ଚାରି ଜଣ ଏଇଠି ନେଇପାରିବେ। ଆଉ ଯଦି ଜଣେ ଚାହିଁବ କି ମୁଁ ଟୋଟାଲଟା ନେଇଯିବି, 2 BHK 2 ମାନେ 4 BHK ନେବେ, ନେଇପାରିବେ। ତ ଚାଲନ୍ତୁ ଟିକେ ଦେଖିଦେବା, ତାପରେ ଆପଣଙ୍କୁ ଟିକେ କହିବା।
ରହିଲା ନା, ଆମର ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ଆପଣଙ୍କୁ ଯେଉଁଟା ଦେଖାଉଛୁ ଆମେ, ଏଇଟା ବର୍ତ୍ତମାନ ଗୋଟେ ଫ୍ଲୋର ହିଁ ବର୍ତ୍ତମାନ ନର୍ମାଲ ବିଲ୍ଡ କାମ ଚାଲିଛି ବର୍ତ୍ତମାନ। ଇଏ ଆପଣଙ୍କର ଫୋର୍ଥ ଫ୍ଲୋର ରହୁଛି। ଟୋଟାଲି ଚାରିଟା ଫ୍ଲୋର ହବ ନା କ'ଣ?
ହଁ।
ଚାରିଟା ଫ୍ଲୋର ରହୁଛି। ଆକୁ କମ୍ୟୁନିକେସନ୍ ପାଇଁ ଯେଉଁ ରୋଡ଼ ଅଛି, ଇଏ ଆପଣଙ୍କର ମିନିମମ୍ ଟୁ ମିନିମମ୍ ଆମେ ଗୋଟେ ବର୍ଷ ଟାଇମ୍ ନେଉଛୁ କରିବା ପାଇଁ, ଠିକ୍ ଅଛି? ତ ଗୋଟେ ବର୍ଷ ପରେ ଆପଣ ନିଟ୍ ଆଣ୍ଡ କ୍ଲିନ୍ ଭାବେ ଆପଣଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେବୁ ଏ ଘରଟି। ତ ଘର କରିବା ପୂର୍ବରୁ କ'ଣ ନା, ଏଇ ଯେଉଁ ରୋଡ଼ ବି କମ୍ୟୁନିକେସନ୍ ପାଇଁ ପୁରା ଟିପଟପ୍ କରାହେଇଯିବ ରୋଡ଼। ୟା ଭିତରେ ଆପଣଙ୍କର ଲାଇଟ୍ ବି ଦିଆହେଇଯିବ, ଟୋଟାଲି ଷ୍ଟ୍ରିଟ୍ ଲାଇଟ୍ ବି ଗୋଟେ ଗୋଟେ ଲଗେଇ ଦିଆଯିବ, ଇଲେକ୍ଟ୍ରିସିଟି ବି ଦିଆହେଇଯିବ। ତ ନର୍ମାଲ ଜିନିଷ କ'ଣ ରହିଲା, ଯେତେବେଳେ ହ୍ୟାଣ୍ଡ ଓଭର ଦେବୁ ତ ସେତେବେଳେ ପର କଥା। ଏବେ ଆସନ୍ତୁ, ନର୍ମାଲ ଆମେ ଆପଣଙ୍କୁ ଦେଖେଇ ଦେଉଛୁ ବିଲ୍ଡଅପ୍ କେମିତି କ'ଣ ଭିତରେ କାମ ଚାଲିଛି, ନର୍ମାଲ ଦେଖିଦେବା ନା କ'ଣ କହୁଛନ୍ତି ଚନ୍ଦନ?
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ଏଇ ଯୋଉ ଲେବୁଲ ଅଛି, ଏଇ ଲେବୁଲରେ ପୁରା ମାଟି ପୁରା ଫିଲ୍ଅପ୍ କରିକି ରେଡି କରିଦେବେ, ଯେମିତି କାର୍ ଭିତରେ।
ହଁ, କାର୍ ଯେହେତୁ ପାଞ୍ଚଟା ପଶିଲା ଭଳିଆ ପାର୍କିଂ, ବଡ଼ ପାର୍କିଂ ଅଛି, ତ ଲେବୁଲର କରିଦିଆଯିବ ଟୋଟାଲି। ତ ଲେବଲିଂ କଲା ପରେ ଆପଣଙ୍କୁ ଆଉ ଜଣା ପଡ଼ିବନି ଏତେ ଲୋଡ଼ ବୋଲେ ଆପଣଙ୍କୁ ଟୋଟାଲି ଏ ହାଇଟ୍ରେ ବି କାର୍ ଉଠାଇବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଏବେ ଆସନ୍ତୁ ଭିତରକୁ ଦେଖିବା, ବିଲ୍ଡଅପ୍ ଏରିଆ କେମିତି କ'ଣ ରହୁଛି, ଭିତରେ କେମିତି କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି।
ଏଇଠି ଦେଖନ୍ତୁ, ପାଞ୍ଚଟା କାର ଆରାମସେ ରହିପାରିବ। ସେଥିରେ ବହୁତ ସ୍ପେସ୍ ନା କ'ଣ ଶାନ୍ତନୁ ସାର୍? ପାଞ୍ଚଟା କାର ରହିପାରିବ ତ?
ନର୍ମାଲ ଭିତରକୁ ଆସିଲା ବେଳକୁ ଆପଣଙ୍କର ଯୋଉଠି ଆପଣଙ୍କର ବର୍ତ୍ତମାନ ଛୋଟ ସିଡ଼ିଟା ବର୍ତ୍ତମାନ ଯୋଉଠି ଅଛି, ଲେବଲ ତ ଏପର୍ଯ୍ୟନ୍ତ କରାହେଇନି। ତ ଭିତରକୁ ଉଠିଲା ପରେ ଏଇ ଯୋଉ ବ୍ଲାଙ୍କ ସ୍ପେସଟା ଆପଣ ଦେଖୁଛନ୍ତି ଏଇ ପିଲର ଭିତରେ, ଏଇ ଯୋଉ ପିଲରଟା ଆପଣ ଦେଖୁଛନ୍ତି, ଏଇ ପିଲରରୁ ଏତିକି ଭିତରେ ଆପଣଙ୍କର କିଛି ନହେଲେ ପାଞ୍ଚଟା କାର୍ ପାର୍କିଂ କଲା ଭଳିଆ ସ୍ପେସ୍ ଛଡ଼ା ହେଇଛି। ତଳଟା 1600 ସ୍କୋୟାର ଫୁଟ ବୋଲି ସମସ୍ତେ କହୁଛନ୍ତି ନାଇଁ?
ହଁ।
1600 ସ୍କୋୟାର ଫୁଟ ହେଲେ କ'ଣ ହଉଛି ନା, ଦେଖନ୍ତୁ, ଜାଗା ତ ଆପଣଙ୍କର ଭରପୁର ରହୁଛି।
ଜାଗା 1800, ଏଇଟା 1600।
ଆଚ୍ଛା, ବିଲ୍ଡଅପ୍ ଏରିଆ 1600 ରହୁଛି, ଜାଗା ରହୁଛି ଆପଣଙ୍କର 1800 ଲ୍ୟାଣ୍ଡ ଏରିଆ। ତ ପାଞ୍ଚଟା କାର୍ ଆପଣଙ୍କର ପାର୍କିଂ ହେଇଗଲା, ସବୁ ଜିନିଷ ଆପଣ ଭଲ ଭାବରେ ପାଇଗଲେ। ଆଉ ରହିଲା ନର୍ମାଲ କ'ଣ?
ମେନ୍ ଜିନିଷ ଆପଣ ଜାଣିଲେ ଜିନିଷଟା ଚାରିତାଲା ବିଲ୍ଡିଂ। ଆମେ ଦେଖନ୍ତୁ, ଆପଣଙ୍କୁ ଆମେ ତ କହିପାରିବାନି ଏବେ ଡେସ୍କ୍ରାଇବ୍ କେମିତି ହବ ଘରଟା। ତେଣୁକରି ଆପଣ କ'ଣ କରିବୁ, ଆମ ଭିଡ଼ିଓରେ ଯୋଉ ବିଲ୍ଡିଂର ଡ୍ରଇଂଟା ଅଛି, ସେଇଟା ଆମେ ଅପଲୋଡ଼ କରିଦେବୁ।
ଆପଣ ଦେଖିପାରିବେ କେମିତି ତାର ବାଲକୁନି ରହିବ କେମିତି। ତାପରେ ଆପଣଙ୍କର ତାର ପ୍ଲାନ୍ଟା ବି ଆପଣ ଦେଇଦେଲେ, କେତେ ସାଇଜ ରହିଲା ରୁମ୍ କଣ ଆପଣ ପୁରା ଡିଟେଲ ଦେଖିପାରିବେ।
ଯୋଉ planning ବି ଘରଟା ଆପଣଙ୍କର ହଉଛି, କେମିତି କ'ଣ ଡିଜାଇନ ରହିବ, କୋଉ ରୁମ୍ କେମିତି କ'ଣ ବନା ହଉଛି, କେତେ କ'ଣ ସ୍କୋୟାର ଫୁଟରେ ରହୁଛି ଗୋଟେ ଗୋଟେ ରୁମ୍, କେତେ କ'ଣ କିଚେନ୍ ଏରିଆ, ତ ଯାହା ବି ଅଛି ଛୋଟ ମୋଟ ଜିନିଷ ଆପଣ ଟୋଟାଲି କ୍ଲିୟର ହେଇଯିବେ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ସେମାନେ ବୁକିଂ କଲା ପରେ ତାଙ୍କ ପାଖକୁ କିମ୍ବା ଭେରିଫିକେସନ ଟାଇମ୍ରେ ଯେତେବେଳେ କଣ୍ଟାକ୍ଟ କରୁଛନ୍ତି ଆମକୁ, ସେତେବେଳେ ଆମେ ଆପଣଙ୍କୁ ଆମର ଗ୍ରାଫିକ୍ସଟା ପ୍ରୋଭାଇଡ କରିଦେବୁ, ବାସ୍।
ପ୍ରୋସେସଟା ଆମେ କ୍ଲିୟର କରିଦେଉଛୁ ଆପଣଙ୍କୁ।
ଏବେ process
ଯଦି ଦେଖନ୍ତୁ, ଆପଣ ଯଦି ଦେଖିଲେ ବିଲ୍ଡିଂ ଭଲ ଲାଗିଲା, ପ୍ଲାନ୍ ଭଲ ଲାଗିଲା, ଲୋକେସନ ଭଲ ଲାଗିଲା, ଦେନ୍ ଆପଣ କ'ଣ କରିବେ? ଏଠି କେମିତି ସିଷ୍ଟମ ରହୁଛି, ମିନିମମ୍ ସେ କହିଛନ୍ତି ଆଉ ବର୍ଷେ ଲାଗିବ ପୁରା କମ୍ପ୍ଲିଟ୍ ହେବା ପାଇଁ। କିନ୍ତୁ ଆପଣ ଯଦି ଆଗେ ଚାହୁଁଛନ୍ତି ବୁକିଂ କରିବା ପାଇଁ, ମାତ୍ର ତ ଚାରି ଜଣ ନେଇପାରିବେ ନା। 2 BHK, 2 BHK, 2 BHK, 2 BHK, ମାନେ ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋର ଚାରିଟା ରହିଲା, ଟୋଟାଲ 2 BHK। ତେଣୁକରି ଆପଣ 20% ବି ବୁକିଂ କରିପାରିବେ। ତାପରେ ଏଗ୍ରିମେଣ୍ଟ ଆପଣଙ୍କର ହବ, ଆପଣ 6 ମାସ ବର୍ଷ ଭିତରେ ଘର କମ୍ପ୍ଲିଟ୍ ହେଲା ପରେ ଆପଣ ନିଜ ନାଁରେ ପୁରା ପାଇଯିବେ ସେତେବେଳେ ପୁରା clear ହେଇଯିବ।
ଯାହା ବି ରେଷ୍ଟ ମନି ଆପଣଙ୍କର ରହୁଛି, ଆପଣ ସେତେବେଳେ ଯେତେବେଳେ ନେଉଛନ୍ତି ଘରଟା, ଆପଣଙ୍କ ନାଁକୁ ଯେତେବେଳେ ରେଜିଷ୍ଟ୍ରେସନ ନେବେ, ସେତେବେଳେ ଆପଣ ବାକି ପେମେଣ୍ଟ କରିବେ। କିନ୍ତୁ ବର୍ତ୍ତମାନ ସାର୍ କହିବା କଥା
ପୁରା ଫିନିସିଂ କରିକି ଦିଆହଉଛି, ପୁଟି ଫୁଟି କାମ ହବ, ତାପରେ କିଚେନ ମଡୁଲାର
କିଚେନ ମଡୁଲାର ରହୁଛି, ସିଲିଂ ରହୁଛି, ନର୍ମାଲ ଏତେ ସବୁ ଜିନିଷ ରହୁଛି। ତ ସେଥିପାଇଁ କିଛି ପ୍ରୋବ୍ଲେମ ନାହିଁ, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆମର। ପ୍ରୋଜେକ୍ଟ ଉପରେ ହଉ ଯେ କାମ ବି ବହୁତ ବଢିଆ ସେ ଚାଲିଛି।
ଏଇଟା ରହିଲା କଣ ଇଏଟା ନା?
ଆଚ୍ଛା ଚନ୍ଦନ ସାର୍, ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଗୋଟେ ଲୋକ ଯଦି ନର୍ମାଲ ଚାହୁଁଛି, ମାନେ ଆପଣ କହିବା କଥା, କହିବା ଅନୁସାରେ ବର୍ଷେ ଭିତରେ ଆପଣ ଘରଟା ହ୍ୟାଣ୍ଡ ଓଭର କରିବେ। ଠିକ ଅଛି। ତ ବର୍ଷେ ଭିତରେ ଯଦି ଘରଟା ହ୍ୟାଣ୍ଡ ଓଭର କରୁଛନ୍ତି ଆପଣ ଟୋଟାଲ, ତ ଫାଷ୍ଟ ଯଦି 20% ସେ ବୁକିଂ ଦଉଛି, ଲୋକର ଟୋଟାଲ ମନି ନ ହେଇପାରୁଛି ଇଏ କରିବା ପାଇଁ, ମନେକର ଯେତେବେଳେ କରୁଛି, ନାଇଁ ସେ କହିବା କଥା ଯେ ମୁଁ ଟୋଟାଲି କ୍ୟାସ୍ 100% ଦେଇପାରିବିନି। ବୁଝିପାରିଲେ କି? ଟୋଟାଲ କ୍ୟାସ୍ ଯଦି ସେ କହୁଛି ନାଇଁ ମୁଁ ଦେଇପାରିବିନି ଟୋଟାଲ କ୍ୟାସ୍, ତ ତା ପାଇଁ କ'ଣ କେମିତି ସୁଯୋଗ ଆପଣ
ହଁ, ଦେଖନ୍ତୁ, ଆମର ସିଷ୍ଟମ ଅଛି କ'ଣ, ଏଇଟା ୟୁକୋ ବ୍ୟାଙ୍କ ଥ୍ରୋରେ ଆପଣ ଲୋନ୍ କରି ନେଇପାରିବେ। ୟୁକୋ ବ୍ୟାଙ୍କ ଆପଣ ମିନିମମ୍ 50% ଜାଗାର ଭ୍ୟାଲୁଏସନ୍ ହିସାବରେ ସବୁଆଡ଼ୁ 50% ଆପଣ ମାତ୍ର ଲୋନ୍ ପାଇବେ, ଆଉ 50% ଆପଣ ଯାହାହେଲେ ବି କ୍ୟାସ୍ ଦେବାକୁ ପଡ଼ିବ। ଏଇଟା ଆପଣ କ୍ଲିୟର ହେଇଯାଆନ୍ତୁ।
ତ ଏଇଟା ଗୋଟେ ଭଲ ଜିନିଷ ଯୋଉଟା ସାର୍ କହିଲେ। ଦେଖନ୍ତୁ, ଆପଣ 20% ଭଳିଆ ଆଡଭାନ୍ସ ଦେଇକି ବୁକ୍ କରିକି ରଖିପାରିବେ। ତାପରେ ଯଦି ଆପଣ ଇଣ୍ଟରେଷ୍ଟ ରହୁଛନ୍ତି ପ୍ରୋସିଡ୍, ତ ଯେତେବେଳେ ବୁକ୍ କଲା ପରେ ଯେତେବେଳେ ନେଉଛନ୍ତି ଫାଇନାଲି ଘର ରେଜିଷ୍ଟ୍ରେସନ, ମନେକର ଆପଣଙ୍କ ପାଖରେ କୌଣସି ମଧ୍ୟ ବଜେଟ୍ ହେଇପାରୁନି, ତ ଆପଣ 50% ବଜେଟ୍ ଆରେଞ୍ଜ କରିକି ଦେଇପାରିବେ। ଆଉ ଆମର 50% ଯଦି ଆପଣଙ୍କର ସିବିଲ୍ ଭଲ ଅଛି କିମ୍ବା ଭଲ ସେକ୍ଟରରେ କୋଉଠି କାମ କରୁଛନ୍ତି, ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ବି ଭଲ ଅଛି, ତ ସେଠି ଆପଣ 50%ର ବ୍ୟାଙ୍କ ଲୋନ୍ ମଧ୍ୟ ୟୁକୋ ବ୍ୟାଙ୍କ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି।
ହଁ, ସେଟା ଆମେ ପ୍ରୋସେସିଂ ବି କରେଇଦେବା, ହେଲା। ମାନେ ଯିଏ ଘରର ଓନର ଯିଏ ଅଛନ୍ତି, ତାଙ୍କ ସହିତ ଆପଣ କଥା ହେଲେ ସେ ଆପଣଙ୍କୁ ପ୍ରୋସେସିଂ କରେଇଦେବେ।
ଆଚ୍ଛା, ତ ସବୁ ଜିନିଷ ତ ଆପଣଙ୍କୁ ଲୋକେସନ ୱାଇଜ ସବୁ କ୍ଲିୟର କରାହେଲା, ସବୁ ଜିନିଷ କ୍ଲିୟର କରାହେଲା। ବର୍ତ୍ତମାନ ମାଣିଆଟା କେତେ ଲାଗିବ ଏ ଜାଗାରେ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ରହୁଛନ୍ତି କିଣିବା ପାଇଁ? ପୁରୀ ଭାଷାରେ କହିବାକୁ ଗଲେ ମାଣିଆ ଆପଣଙ୍କର, ବୁଝିପାରିଲେ କି? ତ ମାଣିଆ କେତେ କ'ଣ ଲାଗୁଛି ନେବା ପାଇଁ?
ମାତ୍ର 65, ମାନେ 65 ଲାକ୍ସ ହେଲା। ଆପଣ ସେଠିରେ ବି କିଛି ନେଗୋସିଏଟ୍ ଅଛି, ଆପଣ ସେଇଟା ବସିଲେ ମାଲିକ ସହିତ ବସି ଆପଣ ଗୋଟେ ଫାଇନାଲ କରିପାରିବେ ଆଉ।
ଆଚ୍ଛା, ଭଲ ରେଟ୍ ବି ଗୋଟେ କରିହବ, କିଛି ଅସୁବିଧା ନାହିଁ।
କାହିଁକିନା ଆଜି ଯୋଉ ରେଟ୍ ସିମେଣ୍ଟ ବାଲି ଅଛି, କାଲି ସେ ରେଟ୍ ନଥିବ, ବଢୁଛି। ତ ସେଇ ହିସାବରେ ପୁରା ଏକ୍ଜାକ୍ଟ ପ୍ରାଇସଟା ଯେତିକି ଆପଣ 65 ରଖା ହେଇଛି, ଆପଣ ସେଠୁ କିଛି ନେଗୋସିଏଟ୍ ହବ। ତେଣୁକରି
ନେଗୋସିଏସନ ବି ଭଲ କରିହବ, ଲୋନ୍ ଫ୍ୟାସିଲିଟି ଆଭେଲେବଲ ଅଛି, ତ ସେଥିପାଇଁ ଜମା ବି ୱେଟ୍ କରନ୍ତୁନି। ସବୁ ଜିନିଷ ଆପଣ କ୍ଲିୟର ହେଇଯାଇଛନ୍ତି, ସବୁ ଜିନିଷ ତ ଦେଖିଲେ, ଆଉ ଫିନିସିଂ ଡିଜାଇନ ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି, ସେଟା ଆପଣଙ୍କୁ provide କରିଦିଆଯିବ।
ସବୁ କଲମ ଗୁଡା ବି ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ଯାହା ଦେଖିଲୁ, ରଡ, ସିମେଣ୍ଟ, ବାଲି, ଇଟା ପୁରା ଭଲ ଅଛି। ଆପଣ ଦେଖିଲେ ଫାଉଣ୍ଡେସନ ବି ବହୁତ ଭଲ ଅଛି। ଆପଣ ଯଦି ଫାଇନାଲ କରିବେ, ଇମିଡ଼ିଏଟ୍ ଆମକୁ କଲ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଆଉ ଯେହେତୁ ଭିଡ଼ିଓଟା ଏତେ କଷ୍ଟ କରିକି ବନା ହେଇଛି, ତ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
Share
ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ ଏଇଭଳିଆ ଲୋକେସନ, ଏମିତି ଗୋଟେ ପ୍ଲଟ୍ ମାନେ ଘର ଖୋଜୁଥିବେ କିଣିବା ପାଇଁ, ପୁରୀ ଲୋକ ଯଦି, ପୁରୀ ଲୋକ ତ ଯେଉଁମାନେ ତ
ଆଉ ଯେଉଁମାନେ ଅଛନ୍ତି ଭିଡ଼ିଓରେ, ଟିକେ ନିହାତି ଆଜ୍ଞା ଲାଇକ୍ ନିହାତି କରନ୍ତୁ। ଆଉ ଯେଉଁମାନେ ପୁରୀ ଲୋକ ଅଛନ୍ତି, ଟିକେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ।
ସବୁ କଥା ତ ଚନ୍ଦନ ସାର୍, ଶାନ୍ତନୁ ସାର୍ ବଢ଼ିଆ କି ବୁଝେଇଲେ, କିନ୍ତୁ ଗୋଟେ କଥା ଆପଣମାନଙ୍କ ପାଇଁ ଜାଣିବା ପାଇଁ ମୋ ତରଫରୁ ଆଉ ଶାନ୍ତନୁ ସାର୍ ଆଉ ଚନ୍ଦନ ସାର୍ ତରଫରୁ, ଏସ୍ ଜୋନ୍ ତରଫରୁ, ଆଜ୍ଞା ପୁରୀରେ ଜଗା ପାଖରେ ସମୁଦ୍ର କୂଳରେ ଆପଣ ରହିବେ, ଘର ଅଛି, ଅପେକ୍ଷା ନ କରିକି ତୁରନ୍ତ କଲ୍ଟେ ମାରନ୍ତୁ। ତାପରେ କ'ଣ ହବ? ଘରଟା ହବ। ଆଉ କିଛି କହିବ କି?
ନା, ପୁରୀ ଭାଷାରେ ତ ଯେହେତୁ
ପୁରୀ ଭାଷାରେ ପୁରା ବଢିଆ କି କହିବେ, ଆସିଲେ ବଢିକି ମଣି ପୁରା ଗପିଆ ହେଲା କି। ଅପେକ୍ଷା ନ କରିକି କଲ୍ଟା ମାରନ୍ତୁ।
ଆଉ ଆମ ସହିତ କଣ୍ଟାକ୍ଟ କରନ୍ତୁ।
ତଳେ ତ ନମ୍ବର ଦିଆହେଇଛି।
ଆଉ କଣ କରିବା ଦରକାର?
ତଳେ ତ ନମ୍ବର ଦିଆହେଇଛି। ଅପଡେଟ୍ ଗୋଟେ ଗୋଟେ ପାଇବା ପାଇଁ ସାଇଡରେ ଯୋଉ ଅଲ୍ ବେଲ୍ ଆଇକନ୍ଟା ଅଛି, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଆମର ଯୋଉଟା ଅଛି ସିମ୍ବଲ, ତା ଉପରେ କ୍ଲିକ୍ କରିଦିଅନ୍ତୁ। ବାସ୍, ରହିଲୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।